ପାଇଁ ଆଗକୁ ଛାଡ଼ୁନାହାନ୍ତି, ଆଗକୁ ଗଲେ ମନ୍ଦିର ପଡ଼ିବ। ଜଷ୍ଟ ଟିକେ ପଛକୁ ଏଇଠି ବହୁତ ସ୍ପେସ୍ ଅଛି, ଆପଣମାନେ ଗାଡ଼ି ରଖିପାରିବେ ଆରାମସେ। ଜଷ୍ଟ ମନ୍ଦିର ଟିକେ ପଛକୁ ବାଇକ୍ ହେଲେ ବାଇକ୍ ଭିତରକୁ ଯାଉଛି, ଆମେ ବାଇକ୍ ନେଇଯିବା। କାର୍ ଯଦି ଆଣିଯିବା, ଏଇଠି ରଖି ଆପଣ ଭିତରକୁ ଯିବେ। ନୃସିଂହନାଥ ମନ୍ଦିର ପାଖରେ ପାର୍କିଂ ଦେଖିବା। ପାର୍କିଂ ବାଇକ୍ ଯଦି ଆଣୁଥିବେ, ବାଇକ୍ ଏଠି ଭିତରକୁ ନେଇ ଆସୁଛନ୍ତି, କାର୍ ଆସୁନି। କାର୍ ଟିକେ ଦି ସାଇଡ଼ରେ ବହୁତ ପ୍ରକାର କସ୍ମେଟିକ୍ ଆଇଟମ୍ ପଡ଼ିଛି, ଆପଣମାନେ କିଣିପାରିବେ। ଦେଖନ୍ତୁ, ଚୁଡ଼ି ହଉ, ପର୍ସ ହଉ, ବହୁତ ଜିନିଷ ପଡ଼ିଛି, ଆପଣମାନେ କିଣିପାରିବେ ଏଠି। ଆମେ ଆସି ପହଞ୍ଚି ନେଇଗଲେ। ଏଠି ଗୋଟେ ପଶୁ ପଶୁ ଜଷ୍ଟ ଡାହାଣ ସାଇଡ଼ରେ ଏଠି ଲେଖା ହେଇଛି ଆମର ନୃସିଂହନାଥ। କେତେ ସୁନ୍ଦର ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। କି ଅତିଥି ଭବନ ଏଇଟା କରି ଗୋଟେ ପେଣ୍ଟିଂ ହେଇଛି, ଯୋଉ ରାବଣ ନେଇଯାଉଥିଲେ ମାତା ସୀତାଙ୍କୁ। ଯିବା ଚାଲନ୍ତୁ। ଏମିତି କିଛି ଅଛି ଏଠି। ଅର୍ଜୁନ ଆଉ କୃଷ୍ଣ ରଥ ଉପରେ ଦେଖନ୍ତୁ, ହନୁମାନ ବି ଅଛନ୍ତି ଏଠି। କୃଷ୍ଣ ଆଉ ଅର୍ଜୁନଙ୍କ ଯୋଉ ଦୃଶ୍ୟ ଅଛି। ଜଷ୍ଟ ଠିକ ଅପୋଜିଟ୍, ଠିକ ଫ୍ରଣ୍ଟରେ ହିଁ ଏଠି ଯୋଉ ଚକ୍ରବ୍ୟୁହ ଥିଲା, ଚକ୍ରବ୍ୟୁହର ଦୃଶ୍ୟ ଏଠି ଅଛି ଦେଖନ୍ତୁ। ମଝିରେ ଅଭିମନ୍ୟୁ ଅଛନ୍ତି, ସାଇଡରେ ସବୁ ଶକୁନି, କର୍ଣ୍ଣ, ସବୁ ପାଣ୍ଡବଙ୍କ, କୌରବ ପାଣ୍ଡବଙ୍କର ଏଗନେଷ୍ଟ ସାଇଡ ସବୁ ଅଛନ୍ତି ଦେଖନ୍ତୁ ଏଠି। କିନ୍ତୁ ମଝିରେ ଅଭିମନ୍ୟୁ ଅଛନ୍ତି। କେତେ ସୁନ୍ଦର ଦେଖନ୍ତୁ ହେଇଛି। ଠିକ ଚକ୍ରବ୍ୟୁହର ଠିକ ସାମ୍ନାରେ ହିଁ ଏଠି ଯୋଉ ଭୀଷ୍ମ ଯୋଉ ଶରଶଯ୍ୟା ନେଇଥିଲେ ଦେଖନ୍ତୁ ଏଠି। ତାଙ୍କ ସାଇଡରେ ତାଙ୍କ ମାତା ଗଙ୍ଗା ଏଠି ଅଛନ୍ତି ଦେଖନ୍ତୁ। ବାଟରେ ଗଲାବେଳେ ସବୁ ଏସବୁ ଜିନିଷ ପଡ଼ିବ, ଆପଣ ଆରାମସେ ଦେଖି ଦେଖି ଯିବେ। ସାଇଡରେ ସବୁ ଅଛି ମହାଭାରତର ବିଭିନ୍ନ ଜିନିଷ ଇଏ ହେଇଛି, ବର୍ଣ୍ଣନା ହେଇଛି। କେତେ ସୁନ୍ଦର ହେଇଛି ଗେଟଟି ଦେଖନ୍ତୁ। ତେବେ ଏମିତି ଏଠି କିଛି ଭୋଗ ଦୋକାନ ସାମଗ୍ରୀ ଅଛି, ଆପଣମାନେ କିଣିପାରିବେ। ନଡ଼ିଆ ଭୋଗ ସେଟ୍ 50 ଟଙ୍କା ଏଠି ଲେଖା ହେଇଛି, ଆପଣମାନେ କିଣିପାରିବେ। ଠିକ ସାଇଡରେ ଗୋଟେ ଏମିତି ଅଛି କିନ୍ତୁ। ସବୁ ସମସ୍ତେ ଅଛନ୍ତି।
ଦେଖନ୍ତୁ, ଗୋଟେ ବିରାଟ ବଡ଼ ମୂର୍ତ୍ତି ଅଛି ଏଠି। ଭିତରେ ଖୋଳା ହେଇଛି ସବୁ। ଦେଖନ୍ତୁ, ଏଠି କେତେ ସୁନ୍ଦର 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 ଦେଖାଯାଉଛି। ଏଠି ମନ୍ଦିରଟି କେମିତି ଅଛି ଦେଖନ୍ତୁ। ମନ୍ଦିର ଚାରିପାଖେ ବେଢା ବୁଲିବା। ଏଠି ବାମନ ଅବତାର ପ୍ରଭୁଙ୍କର ଅଛି। ଏଠି ଯୋଉ ଅସୁର ମୂଷା ହେଇ ପଶି ଯାଇଥିଲା, ଏଇ ବାଟରେ ପଶି ଯାଇଥିଲା, ପ୍ରଭୁ ଏଠି ବିରାଡି ରୂପରେ ଅଛନ୍ତି। ଯେବେ ବାହାରିବ ସେ ଅସୁର ଏଠି ନାଶ କରିବେ। ଦେଖନ୍ତୁ, ଲେଖା ବି ହେଇଛି ଜାଗାଟି।
ଏଟା ବନ୍ଦ କରିଦେଇଛ, ମୁଁ ଜାଣିଛି।
ଦେଖନ୍ତୁ, ଏଠି ବାଟ ଅଛି। ଏଇ ବାଟ ଏଇ ଏଠି ଯାଇଥିଲା, ହେଲେ ବାହାରିବ। ପ୍ରଭୁ ଏଠି ଜଗିକି ବସିଛନ୍ତି ବିରାଡି ରୂପରେ। ତ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଏଠି ବରାହ ଅବତାର ଅଛନ୍ତି ପ୍ରଭୁ। ଝରଣା ବସିଛି, ବହୁତ ସୁନ୍ଦର। ଏଇ ବାଟେ ବାଟ ଅଛି, ସେଡି ଅଛି, ସେପଟକୁ ଯାଇ ହବନି। ଝରଣା କତିକି ଯିବା, ସେଇଠୁ ଆସୁଛି, ଏ ବାଟେ ଯିବା। ଏଇଠି ଆପଣ ଫଟୋ ସୁଟ୍ କରିପାରିବେ କି ସେଟା ଦେଖନ୍ତୁ, ସେଠି ଗୋଟେ କୂଅ ଚାଲିଛି। ଦେଖନ୍ତୁ, ଏଇଠି ବାଟ ଅଛି, ସେ ଜୋରରେ ପାଣି ଆସୁଛି ଦେଖନ୍ତୁ। 30-40 ଫିଟ୍ ହବ। ସାମ୍ନାରେ ଏଠି ଗରୁଡ଼ ଉପରେ ବିଷ୍ଣୁ ପ୍ରଭୁ ବସିଛନ୍ତି। ଦେଖନ୍ତୁ, ଏଠି ସୁନ୍ଦର ଦେଖନ୍ତୁ। ନୂଆପଡ଼ା ଆସୁଛନ୍ତି, ନୂଆପଡ଼ାର ଜଷ୍ଟ 40 କିଲୋମିଟର ହେବ। ରାସ୍ତା ବହୁତ ଭଲ ଅଛି। ଏଠି ଦେଖନ୍ତୁ, କଦମ୍ବ ଗଛରେ ଯେଉଁ କୃଷ୍ଣ ଥିଲେ, ସବୁ ବସ୍ତ୍ର ନେଇଯାଇଥିଲେ। ଏଠି ଦେଖନ୍ତୁ, ଏଠି ବସ୍ତ୍ର ସବୁ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ଚିତ୍ର ଦର୍ଶା ହେଇଛି। ଠିକ ସାଇଡରେ ଏଠି ଦେଖନ୍ତୁ, ଗୋପୀମାନେ ଗାଧୋଇବାର ସବୁ ଅଛି। ଏଠି ସୁନ୍ଦର ଭାବେ ଦର୍ଶା ଦେଖନ୍ତୁ। ଆଉ ଜଷ୍ଟ ବାଁ ସାଇଡରେ ଏଠି ଆଉ ଗୋଟେ କିଛି ମନ୍ଦିର ଅଛି, ଦେଖିବା। କେତେ ସୁନ୍ଦର ଦେଖନ୍ତୁ, କାନ୍ଥରେ ହେଇଛି ସିମେଣ୍ଟରେ ବହୁତ ସୁନ୍ଦର ଭାବରେ ରଙ୍ଗ ଦିଆହେଇଛି। ଦେଖନ୍ତୁ, ଏଠି ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ଏଠି ଯୋଉ ସ୍ୱର୍ଣ୍ଣ ହରିଣକୁ କହିଲେ ଆଣିବା ପାଇଁ ମାତା ସୀତା ପ୍ରଭୁଙ୍କୁ, ଦେଖନ୍ତୁ ଏଠି ରାବଣକୁ ନେଇଯିବାର ତା ପର ଦୃଶ୍ୟ। ରାମାୟଣ ପୁରା ରାମାୟଣ ଏଠି ପୁରା ବର୍ଣ୍ଣିତ ହେଇଛି। ଦେଖ, ରାବଣ ଛଦ୍ମବେଶ ଯୋଉ ଆସିଲେ ନେବା ପାଇଁ, ଭିକ୍ଷା ନେଇ ମାତା ସୀତା ନେବା ପାଇଁ।
ଏଠି ସବୁ ପିଚା ଜଗେଇଛନ୍ତି ରାବଣ ଅଶୋକ ବାଟିକା ଭିତରେ। ଏଠି ଦେଖନ୍ତୁ, ଯେଉଁ ପ୍ରଭୁ ଲକ୍ଷ୍ମଣ ଏଠି ଯେଉଁ ମୂର୍ଚ୍ଛା ହେଇଯାଇଥିଲେ, ପ୍ରଭୁ ହନୁମାନ ଏଠି ଯାଉଛନ୍ତି ବିଶଲ୍ୟକରଣୀ ଆଣିବା ପାଇଁ, ଭଲ କରିବା ପାଇଁ ପ୍ରଭୁଙ୍କୁ। ଏଠି ଲାଷ୍ଟରେ ରାବଣଙ୍କର ଯେଉଁ ବଧ ଯୁଦ୍ଧ ଯେଉଁ ହେଇଥିଲା, ପ୍ରଭୁ ଶ୍ରୀରାମ ରାବଣ ବଧ କରିଥିଲେ, ତାର ଦୃଶ୍ୟ ଅଛି। ନୃସିଂହନାଥ୍ ମନ୍ଦିର ବୁଲା ସରିଛି। ଦେଖିଥିବେ, ମନ୍ଦିର ବହୁତ ସୁନ୍ଦର ହେଇଛି। ସାଇଡ଼ରେ ବହୁତ ବିଭିନ୍ନ ପ୍ରକାର ମହାଭାରତ ରିଲେଟେଡ଼ ସବୁ ହେଇଛି। ତ ଆଜି ପାଇଁ ଏଇଠି ରଖି, ଆପଣ ଦେଖାବା ଆଉ ଗୋଟେ କୋଉଟା place. Till then, thank you, bye bye.